ବର୍ଷା ଋତୁ ହେଲେ ପ୍ରତିଦିନ ଖବରର ଶିରୋନାମା ପାଲଟେ ହୀରାକୁଦ ବନ୍ଧ। କେତେ ଗେଟ୍ ଖୋଲିଲା, କେତେ ଜଳ ନିଷ୍କାସନ ହେଲା, ଏସବୁର ଖବର ରଖେ ଜଳ ସମ୍ପଦ ବିଭାଗ। ହେଲେ ବାର୍ଦ୍ଧକ୍ୟବସ୍ଥାରେ ଥିବା ହୀରାକୁଦର ସ୍ଥିତି ଯାଞ୍ଚ କରିବା ପାଇଁ ବୋଧେ ସମସ୍ତେ ଭୁଲିଯାଇଛନ୍ତି। କାରଣ ହୀରାକୁଦ ଡ୍ୟାମର ଫାଟ ଗୁଡ଼ିକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବିପଦରେ ହୀରାକୁଦ ଡ୍ୟାମ। ଡ୍ୟାମର ଅନେକ ସ୍ଥାନରେ ଦେଖାଦେଇଛି ଫାଟ। ଅପରେସନ ଗ୍ୟାଲେରୀ, ଫାଉଣ୍ଡେସନ ଗ୍ୟାଲେରୀ ଉଭୟ ଦକ୍ଷିଣ ଓ ବାମ ପାର୍ଶ୍ୱରେ ଫାଟ ରହିଥିବା ଜଣାପଡ଼ିଛି। 2020 ଜାନୁଆରୀରେ ଡିଏସ୍ଆର୍ପି ଟିମ୍ ଏହାର ଯାଞ୍ଚ କରିବା ପରେ ଅଧିକ ଅନୁଧ୍ୟାନ ପାଇଁ ପରାମର୍ଶ ଦେଇଥିଲେ। ସ୍ପିଲୱେର ତଳମୁଣ୍ଡରେ ଆଉ କିଛି ଫାଟ ଅଛି କି ନାହିଁ ଡ୍ରୋନ୍ ସାହାଯ୍ୟରେ ଅନୁସନ୍ଧାନ କରିବାକୁ ପରାମର୍ଶ ଦିଆଯାଇଥିଲା। ସେହିପରି ଅଣ୍ଡର ୱାଟର ଭିଡିଓଗ୍ରାଫି ମଧ୍ୟ କରାଯିବା କଥା। ଗେଟ୍ ଅପରେସନ ଗ୍ୟାଲେରୀ ପ୍ରତି ଧ୍ୟାନ ଦେବାକୁ କୁହାଯାଇଥିଲା। ଅଧିକ ଫାଟ ହୋଇଛି କି ନାହିଁ ତାର ଅନୁଧ୍ୟାନ ମଧ୍ୟ କରାଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରତି 5 ବର୍ଷରେ ଥରେ ପୁରୁଣା ଫାଟ ସହିତ ନୂଆ ଫାଟ ଅଛି କି ନାହିଁ ତାର ମଧ୍ୟ ସର୍ଭେ ହେବା କଥା। କିନ୍ତୁ 1999 ପରଠୁ 23 ବର୍ଷ ହେଲା ଏହା କରାଯାଇ ନାହିଁ। ତେଣୁ ତୁରନ୍ତ ଏକ ବିଶେଷଜ୍ଞ କମିଟି ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ କରିବାକୁ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ ବୁର୍ଲାରେ ଥିବା ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। Bureau report, Odisha Reporter.